ଗ୍ରୀଷ୍ମ ପୂର୍ବରୁ ଜଳର ସଙ୍କଟ। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପାଇଁ ନାହିଁ ମୌଳିକ ସୁବିଧା। ପୃକ୍ତ ରାସ୍ତାଠାରୁ ମାତ୍ର 1 କିମି ରାସ୍ତା ଦୂରତାରେ ଥାଇ ମଧ୍ୟ ଅପହଞ୍ଚ। ନାଳ ସାଜିଛି ପ୍ରତିବନ୍ଧକ। ଏହିପରି ଅସୁବିଧା ସମ୍ମୁଖୀନରେ ଦିନ କାଟୁଥିବା ଲୋକେ ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ବଡ଼ମାଳ ପଞ୍ଚାୟତର ଘଣ୍ଟଦହଲା 11 ନମ୍ବର ୱାର୍ଡରେ ରହିଛନ୍ତି। ନା ପାଣିର ସୁବିଧା ଅଛି, ନା ରାସ୍ତାର ସୁବିଧା ଅଛି। ଗାଁରେ ଦୁଇଟି ନଳକୂପ ରହିଛି ସତ, ହେଲେ ଗୋଟିଏ ନଳକୂପରୁ ନାଲି ପାଣି ବାହାରୁଥିବା ବେଳେ ଆଉ ଗୋଟିଏ ନଳକୂପରୁ ଲୁହାଗୁଣ୍ଡ ପାଣି ବାହାରୁଥିବା ଲୋକେ ଅଭିଯୋଗ କରିଛନ୍ତି। ଏପଟେ ପୁଣି ଖଜୁରୀ ନାଳି ନାଳ ସାଜିଛି ପ୍ରତିବନ୍ଧକ। ବର୍ଷା ମାସରେ କୌଣସି ମେଡିକାଲ ଅସୁବିଧା କିମ୍ବା କୌଣସି ଅନ୍ୟାନ୍ୟ ଅସୁବିଧା ହେଲେ ଆମ୍ବୁଲାନ୍ସ କିମ୍ବା କୌଣସି ଯାନବାହନ ଚଳାଚଳ କରିପାରେ ନାହିଁ। ସ୍କୁଲକୁ ଯିବା ଆସିବା କରିବା ପାଇଁ ଏବଂ ପାଠ ପଢ଼ାରେ ମଧ୍ୟ ଛାତ୍ରଛାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏ ସମ୍ପର୍କରେ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କିଛି ପଦକ୍ଷେପ ନେଉନାହାନ୍ତି ବୋଲି ଘଣ୍ଟଦହଲା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ତୁମର ନାଁଟା କାଣା?
ରେଜିନା କିଡ଼ୁ।
ହଁ, କାଣା କାଣା ତୁମର ଏଇ ଗାଁରେ ଅସୁବିଧା ସବୁ ହେଇଛି?
ଆମେ ଆମର୍ ଗାଁରେ ହେ ରାସ୍ତା ବି ଭଲ୍ ନାଇଁ ହୋଇ, ରାସ୍ତା ବି ଭଲଟା ନାଇଁ ବନେଇ ଦେଇଛନ୍। ଆଉ ବ୍ରିଜ୍ ନାଲ ଅଛେ, ହେ ନାଲରେ ଛୁଆ ପିଲାମାନେ ବି କି ବଡ଼ ଲୋକ ବି ଆମେ ଯାଇ ନାଇଁ ପାରୁ। ବର୍ଷା ଦିନେ ସେ ପାଖ ସେ ରହିଯାଉ, ଏ ପାଖରେ ରହିଯାଉ। ଏଥିଲାଗି ଆମର୍ ଲାଗି ରାସ୍ତାଟା ଭଲସିରେ ହେନେ ବ୍ରିଜ୍ ହେଉ, ଆମେ ସଭେ ଯିବାର ଆସବା। ଆଉ ଯେନ୍ ଲୋକମାନେ ଆସୁଛନ୍, ହେ ଲୋକମାନକେ ବି ଅସୁବିଧା ଅଛି। ସେଥିଲାଗି ଆସୁଛନ୍ତି ହେଲେ ବି ଆମେ କେନ୍ କେନ୍ ବେଲେ ବି ଯାଏ କହିଲା ସେ ଗାଡ଼ିରେ ବସାଇକିରି ସେ ନେଇ ଛାଡ଼ିଲେ ଫଲସାମାଲ। ଏ ବ୍ରିଜ୍ ଲାଗି ଆମର ଅସୁବିଧା ହେଉଛି।
ଆଉ ତୁମର ନଳକୂଅ ପ୍ରତି କାଣା?
ଆଉ ନଳକୂଅ ବି ଆମର୍ ଆଉ ଗୋଟିଏ ଦରକାର, ନୂଆ ହେବାର କଥା। ଏ ବି ପାଣି ନାଇଁ ପିଉଛୁ, ହେନ ବି କଲିଆ ବାହାରୁଛି। ହେନ୍ତା ପିଇ ପିଇ କରି ଆମେ ଛୁଆ ପିଲା ସମସ୍ତଙ୍କୁ ବିମାର ଧରବା। ସେଥିଲାଗି ଆମକୁ ଆଉ ଗୋଟେ ନୂଆ ନଳକୂଅ ଦେବାର କଥା, ବାଧ୍ୟ ଦେବାର କଥା। ଆଉ ଏ ଜୁନା ଯାହା ଅଛି।
ସାର୍, ଆପଣଙ୍କ ପରିଚୟଟା?
ମୋ ପରିଚୟ ହେଉଛି ଫଲସାମାଲ ଗାଁ, ଜିଲ୍ଲା ସମ୍ବଲପୁର, ଥାନା ଚାରମାଲ, ପୋଷ୍ଟ ବଡ଼ମାଲ, ପଞ୍ଚାୟତ ବଡ଼ମାଲ। ହେଲା, ନାଁଟା ମୋ ସିକନ୍ଦର କିରୋ। ଏଇ ଘଣ୍ଟଦହଲା ଗ୍ରାମର ପଡ଼ାର, ଫଲସାମାଲ ଘଣ୍ଟଦହଲା ଗ୍ରାମର ବାସିନ୍ଦା। ହେଲେ ଆମ ଅସୁବିଧା କିଟା ହେଉଛି କି କହୁଛି, ଆମ ନାଳରେ କେମିତି ଆସିଥିବେ ଆପଣ ତ ଜାଣିଥିବେ ନା। ସେଇ ନାଳଟା ସେଇଟା ସବୁଦିନ ସମାନ ଜୀବନ ରହେନି। ସେଇଟା ଆଜିକାଲି ସିନା ଆମେ ବାହାଘର ଲାଗି ଆମେ ନିଜେ ତିଆରି କରିଦେଇଛୁ, ନହେଲେ ଆପଣ ପାର୍କ ହେଇପାରିନଥିତେ, ମୋଟର ସାଇକେଲ ପାର ହେବାର ଚାନ୍ସ ନାହିଁ। ଯଦି ଆମ ରୋଗ ବେମାର ହେଲେ ଆମ୍ବୁଲାନ୍ସ ବି ଆସିପାରିବନି ଏଇଠି। ସେଟା ବ୍ରିଜଟା କ'ଣ ଦେଖୁଛନ୍ତି, ଏତେ ଏତେ MLA officer ସବୁ ଆସୁଛନ୍ତି, ଭୋଟ ସମୟରେ ଆସିବେ, ଆର୍ ପରେ କେହି ତାଙ୍କ ଚିନ୍ତା ନାହିଁ। 5 ବର୍ଷ ବିତିଗଲା ପରେ ଏବେ ଜୁହାର କରିବେ ଆମକୁ। ସେଇଟା କ'ଣ? ସେଇଟା ଦେଖନ୍ତୁ, ଆପଣ ତ ନିଜେ ଚାଲିକି ଆସିଛନ୍ତି ନା, ସେଇଟା ଦେଖନ୍ତୁ। ଆମ ରାସ୍ତାଟା ବହୁତ ଖରାପ ଅଛି। ସେଇ ରାସ୍ତାରେ ଯିବା ଆସିବା ବହୁତ, ସିଏ ସ୍କୁଲ ତ ଛାଡ଼, ବେଶିକି ରୋଗ ବେଗରେ ଆମ୍ବୁଲାନ୍ସ ଆସିପାରୁନି। ଯେତେବେଳେ ଅସୁବିଧା ହେଇଯିବ ସେତେବେଳେ ସେ ଆମ୍ବୁଲାନ୍ସ ବି ପାର ହେଇପାରୁନି। ହେଇଟା ଆମେ କହୁଛୁ, ଏତିକି ଆମର ଅବଜେକ୍ସନ୍ ଅଛି, କିଛି ଅବଜେକ୍ସନ୍ ନାହିଁ। ସେଇ ରୋଡ଼ର ବ୍ରିଜ୍ ସେଇଟା ହେଇଗଲେ ଆମେ ସମସ୍ତଙ୍କୁ ଇଏ କରିବୁ। ଆମେ ଆମ ଅନୁରୋଧ ସେଇଟା। ନଳକୂଅ, ଏଇ ନଳକୂଅ ପାଣି ଭଲ ବାହାରୁନାହିଁ। ପୁଣି ସେ ନଳକୂଅ, ଗୋଟେ ନଳକୂଅ, ଏଥିରେ ଅଛନ୍ତି 12 ଘର ବେଲେ ସିଆଡ଼େ ଗୋଟେ ପଡ଼ା ଅଛି, ସିଆଡ଼େ ଆଉ ଗୋଟେ ନଳକୂଅ। ଏଇ ନଳକୂଅର ପାଣି ତ ଭଲ ନାହିଁ। ଏଇଟାରେ ଦେଖୁଛନ୍ ନଳକୂଅ, ଏଇଟା ପୁରା ନାଳି ହେଇଯାଉଛି ପୁରା। ସେଇଟା ଏ ନଳକୂଅ ଆଉ ଗୋଟେ ନଳକୂଅ ଦେଇଦେବେ ହେଲେ ହେବ।
ତୁମର ନାଁ କାଣା ବାବା?
କ୍ଲେମେଣ୍ଟ କରଣ।
କାଣା ତୁମର କାଣା କାଣା ଅସୁବିଧା ହେଇଛେ ତୁମର ଗାଁରେ?
ଦେଖନ୍ତୁ ଆଜ୍ଞା, ଆକ୍ଚୁଆଲିରେ ଆମର ରାସ୍ତା ନାଇଁନ। ସ୍କୁଲ ଯାଉଛନ୍ ନା, ବଡ଼ ଭାଗ ଛୁଆ ଇନୁ ଯାଉଛନ୍ ପଢ଼ି, ବଢ଼ି ହେଲେ ଆଗ ବନ୍ଦ ହେଇଯାଉଛି। ଏଟା ଆମେ ବାରମ୍ବାର କହୁଛୁଁ। ସବେ ଯେନ୍ସି ଅଫିସର ଆସିଲେ ଖାଲି ଦଶହରା, କେବେ ଦଶହରା ସର୍ବ ଆଜି ଆମେ କହି ମାନେ ବୁଝି ନାଇଁ ପାରବାର୍।
ସେମାନେ ସବୁ ଦଶହରା ପରେ କରିମୁ ବୋଲି?
ହଁ, ଖାଲି ଦଶହରା, ହଁ।
ଆଉ କାଣା ଅଭିଯୋଗ ଅଛି ଆପଣଙ୍କର?
ଆଉ ଦେଖନ୍ତୁ, ଗାଈ ଦାମରେ ଲେଖା ରହୁଛି ଆଜ୍ଞା। ଏ ବନ୍ଧଟା ଆମର ଶୁଖା ହେଇକି ଅଛି, କାଁ କର୍ମା? ହଁ, କେନ୍ତା କରି ଚଲ୍ମୁ? ଏ ପିଇବାର ପାନି ତ ଅଲଗା, ଗାଧବାର ଲାଗି କିଛି ନାଇଁନ ଆମର।
ଗାଧବାର
ଏନେ ବନ୍ଧ ନାହିଁ, କିଛି ନାହିଁ।
ଗାଧା ପାଧା କେନେ କରୁଛନ୍ ସବୁ?
ନଳକୂଅ ଆଜ୍ଞା, ନଳକୂଅ ପାଣି ବି ସର୍ଟ ହେଇଗଲେ ମହା ମୁସ୍କିଲ।
ପ୍ରଶାସନ କି କାଣା ଜଣାବେ?
ଦେଖନ୍ତୁ, ଆପଣ ଦେଖୁଛନ୍ କେନ୍ତା ହଇରାଣ ହେଇକି ଗାଁ ମାନେ।
ପ୍ରଶାସନ କି କାଣା ଜଣାବେ ଆପଣ?
ପାଣି ସୁବିଧା ନଳକୂଅ ଆମର ମାନେ ଇଟା ରିପାରିଂ ହେଉ ନା ଅଲଗା ନଳକୂଅ ଦେଉ, ନହେଲେ ଆମେ ମରିଯିବୁ।
ତୁମର ପରିଚୟଟା କାଣା?
ମୋର୍ ପରିଚୟଟା ହେଉଛି ପ୍ରେମଶିଲା ସରେଙ୍ଗ। ଗାଁଟା ଫଲସାମାଲ ଗୋଟଦହଲା, ଆଉ ଜିଲ୍ଲା ହେଉଛି ସମ୍ବଲପୁର।
ତୁମର ଅଭିଯୋଗ କାଣା ଏଇଟା?
ଆମର ଅଭିଯୋଗଟା ହେଉଛି, ପ୍ରଥମଟା ଆମର ରାସ୍ତାଟା ଯିବାର ଆସିବାର ଠିକ୍ ନାଇଁନ। ଆମର୍ ରାସ୍ତାଟା ଟିକେ ସୁବିଧା କରିଦେବେ। ଆଉ ଦ୍ୱିତୀୟ ଏଇଟା ହେଲା, ଆମର୍ ପାଣି ପିଇବାର୍ ଲାଗି ଅସୁବିଧା ହେଉଛି। ଗୋଟେ ଲାଲ ହେଇଯାଉଛି ପାଣି, ଆଉ ଗୋଟେ ପାଣି ବାହାରୁଛି କିନ୍ତୁ ତାର ଲୁହାର ଗୁଣ୍ଡ ସବୁ ବାହାରି ଯାଉଛି। ଆଉ ଏଇଟା ସବୁ ପିଇକରି ଆମକେ ଦେହ ଅସୁସ୍ଥ ହେଉଛି। ଏଇଟା ଟିକେ ଆମର।
ଆଉ ରାସ୍ତାର କାଣା ପ୍ରୋବ୍ଲେମ୍ ହଉଛି ତୁମର?
ଆଉ ରାସ୍ତାରେ ସେ ଆମର ନାଲଟା ନାଇଁ ହୋଇ ରାସ୍ତାରେ ଆମର ଯିବାର ଆସିବାର ଆମର ଅସୁବିଧା ହେଉଛି। ସ୍କୁଲ ଯିବାର ଲାଗି ଛୁଆମାନଙ୍କର ସବୁ ଅସୁବିଧା ହେଉଛି। ବର୍ଷା ସମୟରେ ଆସିବାର ଯିବାର ଲାଗି ଅସୁବିଧା ହେଉଛି। ସେଇଟା ବ୍ରିଜଟା ହେଉ ଆମର ଲାଗି।
ତୁମର ସେ ଗୋଟେ ଯେନ୍ ବ୍ରିଜ୍ ଯେଉଁଟା ନାଳ ଅଛି, ସେଇଟା ଯଦି ମରାମତି କରାଯିବା, ତାମାନେ ଛୁଆମାନେ ଯିବା ଆସିବା କରିପାରିବେ।
ହଁ,
ଆଚ୍ଛା।
ଆଉ ଗାଧବାର ଲାଗି ବି ଆମର ଅସୁବିଧା ହେଉଛି।
ଆଉ ଯଦି ବର୍ଷା ପାଣିରେ ନାଳଟା ବଢ଼ିଯାଏ, ତାମାନେ ଛୁଆମାନେ ପଢ଼ି ଯିବା ଆସିବା ପାଇଁ କେମିତି କରନ୍ତି?
ସେ ଆମେ ଯାଉଁ, ସେ ଛୁଆ ରହୁଛି ସେ ଫାଲେ, ଆମେ ରହୁଛୁ ଏଇ ଫାଲେ। ପାଣି ଟିକେ କମିଯାଏ ହେଲେ ଆଣିପାରୁଛୁ ଆମେ ଆମର ଛୁଆକୁ।
ନଳକୂଅ କେତେଟା ଅଛି ତୁମର ଇନେ?
ନଳକୂଆଁ ଦୁଇଟା ଅଛି, ଆଉ ସେ ଦୁଇଟା ଭିତରୁ ଦୁଇଟା ଖରାପ ବାହାରୁଛି ପାଣି।
ଆଗରୁ କାହାକୁ ଜଣେଇଥିଲେ ଏଇଟା?
ଆଗରୁ ଜଣାଇଥିଲୁ, କିନ୍ତୁ କେହି ବି ଶୁଣି ନାହାନ୍ତି ଏସବୁ।
କାହାକୁ ଜଣେଇଥିଲେ?
ଆମେ ସରପଞ୍ଚ ହେଉ, ଯିଏ ବି ଆସୁଛନ୍ତି, ସେ ବଡ଼ ବଡ଼ ଲୋକମାନଙ୍କୁ ସମସ୍ତଙ୍କୁ କହିଥିଲୁ।
କ'ଣ କହୁଛନ୍ତି ସେମାନେ?
ସେମାନେ ହଁ କରିବୁ କରିବୁ, କେବେ ଆମର କଥା ଶୁଣି ପାରିଲେ ନାହିଁ, ଆଉ ନାଇଁ ବି ହେଇପାରେ। ଏବେ ପର୍ଯ୍ୟନ୍ତ ସେମିତି ହିଁ ରହିଛୁ।